ଲୋକଙ୍କ ପାଇଁ, ନିଜେ ଦେଇଥିବା କଥା ରଖିବା ପାଇଁ।
ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ରାବଣ ଫିଲ୍ମକୁ ନେଇକି ଅଲିଉଡରେ ଏବେ ବଡ଼ ହଲଚଲ ସୃଷ୍ଟି ହେଇଛି। ରାବଣ ଫିଲ୍ମଟା ଏଇ ଦଶହରାରେ ଥିଏଟରକୁ ହିଟ୍ କରିବା ପାଇଁ ଯାଉଛି, କିନ୍ତୁ ତାର ପ୍ରମୋସନ ଫିଲ୍ମ ମେକର୍ସ ମାନେ ଟୋଟାଲି କରୁନାହାନ୍ତି। ରାବଣ ଫିଲ୍ମର ପ୍ରମୋସନ ନାଁରେ ରାବଣ ଫିଲ୍ମର ଛଅ ସାତଟା କ୍ୟାରେକ୍ଟର୍ସ ମାନଙ୍କର ପୋଷ୍ଟର୍ସ ସେମାନେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ରିଲିଜ କରିଦେଲେ। ରାବଣ ଫିଲ୍ମର ପ୍ରମୋସନ ହଉନି ବୋଲି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସବୁ ଫ୍ୟାନ୍ସ ମାନେ ରାବଣ ଫିଲ୍ମର ଫିଲ୍ମ ମେକର୍ସ ମାନଙ୍କ ଉପରେ ଟୋଟାଲି ରାଗି ଯାଇଛନ୍ତି। ଆଉ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ହେଟର୍ସ ମାନଙ୍କ ବିଷୟରେ କ'ଣ କହିବି? ରାବଣ ଫିଲ୍ମର ଟିଜର ଯେତେ ଦିନ ଠାରୁ ରିଲିଜ ହେଇଛି ଥିଏଟରରେ, ତାଙ୍କର ସେତେ ଦିନ ଠାରୁ ଜଳାପୋଡ଼ା ଷ୍ଟାର୍ଟ ହେଇଯାଇଛି ଆଉ ଟୋଟାଲି କମିବାର ନାଁ ନଉନି।
ଅଧିକ ହବ ଅନ୍ଧାର, ତେବେ ଭୟଙ୍କର ହବ ପ୍ରହାର।
ପ୍ରକୃତରେ ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ଲୋକମାନଙ୍କ ବିଷୟରେ ମୁଁ କଥା ହେବା ପାଇଁ ଯାଉଛି। ସେମାନେ ଚାହୁଁଛନ୍ତି ଯେ ରାବଣ ଫିଲ୍ମଟା ବହୁତ ହି ସକ୍ସେସ୍ ପାଉ। ଏ ରାବଣ ଫିଲ୍ମ ପାଇଁକି ବହୁତ ଏକ୍ସପେକ୍ଟେସନ ସେମାନେ ତାଙ୍କର ନିଜର ମନରେ ରଖିଛନ୍ତି। ଆଉ ଖାସ୍ ସେଇମାନେ ହିଁ ଚାହୁଁଛନ୍ତି ଯେ ରାବଣ ଫିଲ୍ମଟା ବହୁତ ହି କମ୍ ଦିନ ସମୟ ରହିଲା ଥିଏଟରକୁ ହିଟ୍ କରିବାର, ତ ଏ ସମୟରେ ରାବଣ ଫିଲ୍ମର ଜୋରସୋରରେ ପ୍ରମୋସନ ହେବା ଦରକାର, ଯୋଉଟାକି ଫିଲ୍ମ ମେକର୍ସ ମାନେ ଟୋଟାଲି କରୁନାହାନ୍ତି। ପ୍ରମୋସନ କ'ଣ ପାଇଁ ହଉନି ରାବଣ ଫିଲ୍ମର ନା, ରାବଣ ଫିଲ୍ମର ଫିଲ୍ମ ମେକର୍ସ ମାନେ ରାବଣ ଫିଲ୍ମର ଫାଇନାଲ ସୁଟ୍କୁ ସାରିବାରେ ବ୍ୟସ୍ତ ଅଛନ୍ତି। ରାବଣ ଫିଲ୍ମର ଏଇ ଫାଇନାଲ ସୁଟ୍ଟା ଫିଲ୍ମ ସିଟି ରାମୋଜୀରେ ହେଉଛି, ଯୋଉଟାକି ହାଇଦ୍ରାବାଦରେ ଅବସ୍ଥିତ। ଫିଲ୍ମ ସିଟି ରାମୋଜୀରେ ରାବଣ ଫିଲ୍ମର କ୍ଲାଇମ୍ୟାକ୍ସ ସୁଟିଂ ହେଉଥିଲା ବେଳେ ରାବଣ ଫିଲ୍ମର ଡିରେକ୍ଟର ସାଇ କିରଣ ମଙ୍ଗରାଜ ଇଣ୍ଡିଆନ ସିନେମାର ଗଡ୍ ଡିରେକ୍ଟର ଏସ୍ ଏସ୍ ରାଜାମୌଲିଙ୍କ ସହିତ ସେ ଦେଖା କରିଛନ୍ତି। ଆଉ ସେ ଦି ଜଣଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ପୁରା ନିଆଁ ଲଗେଇ ଲଗେଇ ଚାଲିଛି, ଯାହା ସହିତ ରାବଣ ଫିଲ୍ମର ମଧ୍ୟ ପ୍ରମୋସନ ହେଇଯାଉଛି। ତ ଇଏ ସଂଯମ ଘଟିବାର ଗୋଟେ ବହୁତ ହି ବଡ଼ କାରଣ ଅଛି। ଫିଲ୍ମ ସିଟି ରାମୋଜୀରେ କେବଳ ରାବଣ ଫିଲ୍ମର ସୁଟିଂ ହଉନାହିଁ, ଏସ୍ ଏସ୍ ରାଜାମୌଲିଙ୍କର ଗୋଟେ ବିଗ୍ ପ୍ରୋଜେକ୍ଟ ବାରାଣସୀ, ଯୋଉଟାକି ମହେଶ ବାବୁଙ୍କ ଲିଡ୍ ରୋଲରେ ପ୍ରସ୍ତୁତ ହେବା ପାଇଁ ଯାଉଛି, ସେ ଫିଲ୍ମର ମଧ୍ୟ ଫିଲ୍ମ ସିଟି ରାମୋଜୀରେ ସୁଟିଂ ଚାଲିଛି। ତ ଖାସ୍ ସେଇଥିପାଇଁ କି ବାରାଣସୀ ଫିଲ୍ମର ଫିଲ୍ମ ସୁଟିଂ ସେଟ୍ରେ ସାଇ କିରଣ ମଙ୍ଗରାଜ ସାର୍ ଏସ୍ ଏସ୍ ରାଜାମୌଲିଙ୍କ ସହିତ ଭେଟିଥିଲେ ଆଉ ରାବଣ ଫିଲ୍ମକୁ ନେଇକି ମଧ୍ୟ ଚର୍ଚ୍ଚାକୁ ବଢ଼େଇଥିଲେ। ଏସ୍ ଏସ୍ ରାଜାମୌଲି ରାବଣ ଫିଲ୍ମ ପାଇଁକି ବହୁତ ଆଶୀର୍ବାଦ ଜଣାଇଛନ୍ତି। ତା ସହିତ ସାଇ କିରଣ ମଙ୍ଗରାଜ ସାର୍ ମଧ୍ୟ ବାରାଣସୀ ଫିଲ୍ମ ପାଇଁକି ଆଶୀର୍ବାଦ ଜଣାଇଛନ୍ତି।
ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ।
କିନ୍ତୁ ଏ ଭିତରେ ମୁଁ ଗୋଟେ କଥା ବୁଝିପାରୁନି, ଟୁଙ୍ଗୁରୁଶାନର କିଛି ଝାଟିଆ ଫ୍ୟାନ୍ ମାନଙ୍କର ହଉଚିଟା କ'ଣ? ଏତେ ଜଳାପୋଡ଼ା କାହିଁକି? ଏ ଫଟୋଟା ଯେମିତି ସୋସିଆଲ ମିଡିଆରେ ଅପଲୋଡ ହେଇଛି, ସେମାନଙ୍କର ଜଳାପୋଡ଼ା ଷ୍ଟାର୍ଟ ହେଇଯାଇଛି। ଏମାନଙ୍କର ଜଳାପୋଡ଼ା ହବାର କାରଣଟା ମୁଁ ଟୋଟାଲି କିଛି ବୁଝିପାରୁନି। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ପରା ସାଇ କିରଣ ମଙ୍ଗରାଜ ଏସ୍ ଏସ୍ ରାଜାମୌଲିଙ୍କ ସହିତ ଉଠେଇଥିବା ଫଟୋ ପରା ଲାଇକ୍ ଦେଇଛନ୍ତି। ତ ଇଏ ସବୁ ଝାଟିଆ ଫ୍ୟାନ୍ସ ମାନଙ୍କର ହଉଚିଟା କ'ଣ? ଏତେ ଜଳାପୋଡ଼ା କାହିଁକି ମୁଁ ବୁଝିପାରୁନି। ସେମାନଙ୍କର ସୁପରଷ୍ଟାର ପରା ରାବଣ ଫିଲ୍ମ ପାଇଁକି ଏତେଟା ଏକ୍ସାଇଟେଡ୍ ଅଛନ୍ତି, ତ ଇଏ ଝାଟିଆ ଫ୍ୟାନ୍ସ ମାନେ କୋଉଠୁ କୋଉଠୁ ଆସୁଛନ୍ତି ମୁଁ କିଛି ବୁଝିପାରୁନି। ସବୁ ଭିଡ଼ିଓ ବନାଇବା ପଛରେ ମୋର ଯେମିତି ଗୋଟେ ନା ଗୋଟେ ଉଦ୍ଦେଶ୍ୟ ଥାଏ, ଠିକ୍ ସେଇଭଳି ଏ ଭିଡ଼ିଓଟା ବନାଇବା ପଛରେ ମୋର ଗୋଟେ ମହତ ଉଦ୍ଦେଶ୍ୟ ରହିଛି। ଆଉ ସେଇ ଉଦ୍ଦେଶ୍ୟଟା ହେଉଛି, ଏଇ ସମୟରେ ରାବଣ ଫିଲ୍ମ ପାଇଁକି ବଜାର ପୁରା ଗରମ ଅଛି, ତ ଫିଲ୍ମ ମେକର୍ସ ମାନେ ଟୋଟାଲି ରାବଣ ଫିଲ୍ମର ପ୍ରମୋସନକୁ ନେଇକି ସିରିୟସ୍ ହେବା ଦରକାର। ଫିଲ୍ମର ସୁଟିଂ ଚାଲିଥାଉ କି ସରିଯାଇଥାଉ, କିଛି ଫରକ ପଡ଼େନି, କିନ୍ତୁ ରାବଣ ଫିଲ୍ମର ପ୍ରମୋସନ ଏଇ ସମୟରେ ହେଇଯିବା ଦରକାର। ଫିଲ୍ମ ମେକର୍ସ ମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ରାବଣ ଫିଲ୍ମର ଯୋଉ ଟିଜରଟାକୁ ସେମାନେ ଥିଏଟରରେ ରିଲିଜ କରିଥିଲେ, ସେ ଟିଜରକୁ ବିଭିନ୍ନ ଲାଙ୍ଗୁଏଜରେ ଡବ୍ କରିକି ୟୁଟ୍ୟୁବରେ ରିଲିଜ କରନ୍ତୁ, ଯାହାଫଳରେ ରାବଣ ଫିଲ୍ମର ପ୍ରମୋସନଟା ବହୁତ ଜୋରସୋରରେ ଚାଲିପାରିବ। ତ ଆଜି ପାଇଁ ଏତିକି। If you like the video, then do like the video and do subscribe my channel. Bye.